ଭଣ୍ଡାରିପୋଖରୀ ଅଞ୍ଚଳରେ ଜମୁଛି ମକର ମେଳା। ଦକ୍ଷିଣବାଡ଼ ପଞ୍ଚାୟତରେ ଅବସ୍ଥିତ ବଣସାହି ଗ୍ରାମରେ ଥିବା ମା ଚେକା ସାଆନ୍ତାଣୀଙ୍କ ପୀଠରେ ଶହ ଶହ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଥିଲା। ସେହିପରି ବଇଁଆ ପଞ୍ଚାୟତରେ ଅବସ୍ଥିତ ମା ବୁଢ଼ୀ ଜାଗୁଳାଇ ପୀଠରେ ମଧ୍ୟ ସେହିପରି ଭକ୍ତମାନେ ଉପସ୍ଥିତ ଥିଲେ। ମାଙ୍କୁ ଦର୍ଶନ କରିବା ସହ ଭୋଗ ଲଗାଇଥିଲେ। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାରେକପୁରଠାରେ ମା କଳିତ୍ରା ପୀଠରେ ମଧ୍ୟ ସେହିଭଳି ଶହ ଶହ ଭକ୍ତମାନେ ଉପସ୍ଥିତ ରହି ମା କଳିତ୍ରାଙ୍କୁ ପୂଜା କରିଥିଲେ। ମା କଳିତ୍ରାଙ୍କର ଅଲୌକିକ ଶକ୍ତି ଅଛି ବୋଲି ଭକ୍ତ କହିଥିଲେ। ସେହିପରି ମଜୁରୀଗଡ଼ିଆ, ମାଠସାହି ସବୁ ଜାଗାରେ ମାଙ୍କର ବେଶ ଧୁମଧାମରେ ପାଳିତ ହେଉଛି ମକର ମେଳା।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ତୃପ୍ତିରେଖା ନାୟକ।
କୋଉଠୁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି ଆଜି ମାଙ୍କ ପାଖକୁ? କ'ଣ?
ଆମେ ଏଠି ଛୋଟବେଳୁ ମାଆଙ୍କ ପାଖକୁ ସବୁବେଳେ ଆସୁ। ଆଜି ମାଆଙ୍କର ଏତେ ବଡ଼ ଯାତ୍ରା କେବଳ ଏଇ ଆମର ବୌଦ୍ଧଟା ଗ୍ରାମବାସୀ ଆଉ ପାଖଆଖ ଗ୍ରାମବାସୀଙ୍କ ଯୋଗୁଁ ହେଇପାରିଛି। ଆମେ ମାନେ ମାଆଙ୍କ ପାଖରେ ମୋର ସବୁବେଳେ ଆସିବା ଯିବା ସବୁବେଳେ ହୁଏ। ମାଆଙ୍କ ପାଖରେ ମାନସିକ
ଦିଅନ୍ତୁ।
ମୋ ନାଁ ବିକାଶ ସାମଲ, ମୁଁ ଏ କାଳିତ୍ରା ଟ୍ରଷ୍ଟ ବୋର୍ଡର ସମ୍ପାଦକ ଅଛି।
କ'ଣ କହିବେ, ଆଜି ମାଙ୍କର ଏ ଯୋଉ ପର୍ବ ହଉଛି, କ'ଣ କହିବେ?
ମାଙ୍କର ଏ ପର୍ବ ଇଏ ଆମର ଜନ୍ମ ନଥିଲା, ବହୁତ ଦିନରୁ ଏ ପର୍ବ ହେଇ ଆସୁଛି। କିନ୍ତୁ ଆଗରୁ ଏତେ ଶୃଙ୍ଖଳିତ ଅବସ୍ଥାରେ ହେଉନଥିଲା। ଟ୍ରଷ୍ଟ ବୋର୍ଡ଼ 3 ବର୍ଷ ତଳେ ହେଇଛି ଏବଂ ଏଇ ଯେଉଁ ମାଆଙ୍କ ପାଖକୁ ସବୁଦିନ ଏଇଭଳିଆ ମକର ସଂକ୍ରାନ୍ତିରେ ବିଶେଷ କରି ଲୋକମାନେ ଆସନ୍ତି। ମାଆଙ୍କର ଏଇଟା ପର୍ବ। ଏଇ ପର୍ବରେ ଯେଉଁମାନେ ମାଆଙ୍କ ପାଖରେ ମାନସିକ କରିଥାନ୍ତି, ମାନସିକ ପୂରଣ ହେଲେ ବି ସେମାନେ ବଡ଼ ବଡ଼ କରନ୍ତି ଆଉ ମାଆଙ୍କର ପୂଜା ଅର୍ଚ୍ଚନା କରିକି ଯାଆନ୍ତି।
ପରିଚୟ ଦିଅନ୍ତୁ।
ବିଶ୍ୱନାଥ ଧଳ, ଘର ବାହାଦୁରପୁର। ମୁଁ ଜଣେ ଶିକ୍ଷକ କରେ। ଆଜିକି 100 କି 200 ବର୍ଷ ହେଲା ଏଇ ମକର ପର୍ବ ଏଠି ଐତିହାସିକ ପର୍ବ ଏଠି ହେଉଅଛି। ମାଙ୍କର ଅଶେଷ କରୁଣାରୁ ବହୁତ ପ୍ରକାର ଲୋକ ବହୁତ ପ୍ରକାର ରୋଗରୁ ମୁକ୍ତି ହେଉଛନ୍ତି। ପ୍ରତିବର୍ଷ ବାହାଦୁରପୁର କମିଟି ଏଠାରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲୁଅଛି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.